ବଢୁଛି ବର୍ଷାଙ୍କର ଚିନ୍ତା। ଅନୁଭବଙ୍କର ପୈତୃକ ଘର ମାସକ ଭିତରେ ଛାଡ଼ିବାକୁ ଅଦାଲତଙ୍କର ନିର୍ଦ୍ଦେଶ ପରେ ଏବେ ବର୍ଷା ରହିବାକୁ ଖୋଜୁଛନ୍ତି ଘର। କେଉଁଠି ରହିବେ ସେଥିପାଇଁ ବର୍ଷା ଭଡାଘର ଖୋଜୁଥିବା ଚର୍ଚ୍ଚା ହେଉଛି। ସେପଟେ ଏହା ଭିତରେ ବର୍ଷା ଏକ ବହି ଲେଖିବାକୁ ମନସ୍ଥ କରିଛନ୍ତି, ଯାହାର ନାଁ ସେ ରଖିଛନ୍ତି ଅନ୍ତଃସ୍ୱର ଅନେକ ଅକୁହା କଥା।
ଶାଶୁଘର ଛାଡ଼ିବେ ବର୍ଷା, କୋର୍ଟ ଦେଇଛନ୍ତି ମାସେ ମହଲତ, ତାପରେ ରହିବେ କେଉଁଠି? ସୂଚନା ମିଳୁଛି, ଏବେଠାରୁ ଘର ଖୋଜିବା ଆରମ୍ଭ କଲେଣି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅକ୍ଟୋବର ମାସ ପୂର୍ବରୁ ଅନୁଭବଙ୍କ କଟକ ନନ୍ଦୀସାହି ପୈତୃକ ଘର ଛାଡ଼ିଦେବେ ବୋଲି କୋର୍ଟକୁ ଅଣ୍ଡରଟେକିଂ ମାଧ୍ୟମରେ ଜଣାଇଛନ୍ତି ବର୍ଷା। ତେଣୁ ଅକ୍ଟୋବର ପରେ ବଦଳିଯିବ ବର୍ଷାଙ୍କ ଠିକଣା। ଅନୁଭବଙ୍କ ବିରୋଧରେ ଘର ହିଂସା ମାମଲା ଦାୟର କରିବା ପରେ ଅନୁଭବଙ୍କ ପୈତୃକ ଘରେ ବର୍ଷାଙ୍କ ରହଣିକୁ ଶାଶୁଘର ଲୋକେ ଗ୍ରହଣ କରିପାରୁନଥିଲେ। ଏବେ ଅଦାଲତରୁ ବର୍ଷାଙ୍କୁ ଲାଗିଛି ଝଟକା। ଅନୁଭବଙ୍କ ଘର ଛାଡ଼ିବା ନେଇ ଏସଡିଜିଏମ୍ କୋର୍ଟଙ୍କ ନିର୍ଦ୍ଦେଶକୁ ବର୍ଷା ଅତିରିକ୍ତ ଜିଲ୍ଲା ଜଜ୍ଙ୍କ କୋର୍ଟରେ ଚ୍ୟାଲେଞ୍ଜ କରିଥିବା ବେଳେ କୋର୍ଟ ବର୍ଷାଙ୍କ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି।
କାଲି ଯେହେତୁ ଏକ ପରିସମାପ୍ତ ହେଲା, ଗୋଟେ ଅନ୍ତ ହେଲା ଏକ ଉପାଧ୍ୟାୟ ମାନେ ଚାପ୍ଟର, ଯିଏକି ବର୍ଷା ଘର ଛାଡିକି ବାହାର ଆକୋମୋଡେସନରେ ସିଏ ରହିବେ। ତାଙ୍କର ଆକୋମୋଡେସନ କୋଉଠି ନେବେ, କଣ ନେବେ, ସେଇ ପରିପ୍ରେକ୍ଷୀରେ ସିଏ ହିଁ ଡିସାଇଡ କରିପାରିବେ। ପୁରା ତାଙ୍କର ଏଇଟା ହଉଛି ପ୍ରେରୋଗେଟିଭ, ସିଏ କୋଉଠି ରହିବେ, କୋଉଠି ଅବସ୍ଥାପନ କରିବେ।
ଦେଢ଼ ବର୍ଷ ହେଲା ଅନୁଭବ ବାପା ମା, ସାନ ଭାଇ ଏବଂ ଅନ୍ୟ ସଦସ୍ୟମାନେ ନନ୍ଦୀସାହି ପୈତୃକ ଘର ଛାଡ଼ି ଅନ୍ୟତ୍ର ଭଡ଼ା ଘରେ ରହି ଆସୁଛନ୍ତି। ତୁରନ୍ତ ତାଙ୍କ ପୈତୃକ ଘରକୁ ଯିବା ପାଇଁ ଅନୁମତି ଦିଆଯାଉ ବୋଲି କଟକ ଏସଡିଜିଏମ୍ କୋର୍ଟକୁ ପିଟିସନ ଜରିଆରେ ପ୍ରାର୍ଥନା କରିଥିଲେ ଅନୁଭବ। ଯେଉଁ ମାମଲାରେ ଶୁଣାଣି କରି କୋର୍ଟ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଅନୁଭବଙ୍କ ପୈତୃକ ଘର ଛାଡ଼ି ଦିଅନ୍ତୁ ଆଉ ଅନୁଭବ ବର୍ଷାଙ୍କୁ ଘର ଭଡ଼ା ବାବଦରେ ମାସିକ 30,000 ଟଙ୍କା ଦିଅନ୍ତୁ। ଏସଡିଜିଏମ୍ କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ବର୍ଷା ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ବର୍ଷାଙ୍କୁ ଅତିରିକ୍ତ ଜିଲ୍ଲା ଜଜ୍ଙ୍କ କୋର୍ଟରୁ ମିଳିନାହିଁ ଆଶ୍ବସ୍ତି।
ଶାଶୁଘର ଲୋକଙ୍କ ପକ୍ଷରୁ ଜୀବନ ପ୍ରତି ବିପଦ ଆଶଙ୍କା କରିବା ପରେ ବର୍ଷାଙ୍କୁ ପିଏସ୍ଓ ସୁବିଧା ପ୍ରଦାନ କରାଯାଇଥିଲା। କିନ୍ତୁ ଏବେ ଯେତେବେଳେ ବର୍ଷା ଶାଶୁଘର ଛାଡୁଛନ୍ତି, ଏଇଭଳି ପରିସ୍ଥିତିରେ ବର୍ଷାଙ୍କୁ ପ୍ରଦାନ କରାଯାଇଥିବା ପିଏସ୍ଓ ସୁବିଧା ବଳବତ୍ତର ରହୁଛି ବା ତାହା ପ୍ରତ୍ୟାହାର ହେଉଛି, ଏବେ ତାହା ଉପରେ ସମସ୍ତଙ୍କ ନଜର।
ସେପଟେ ହାଇକୋର୍ଟରେ ଦାୟର ଆଉ ଏକ ମାମଲାରେ ମଧ୍ୟ ବର୍ଷାକୁ ଆଶ୍ୱସ୍ତି ମିଳିନାହିଁ। ଅନୁଭବକୁ ପୁଣି ଥରେ ଜେରା ପାଇଁ କଟକ ପରିବାର ଅଦାଲତରେ ବର୍ଷା ଦାୟର କରିଥିବା ପିଟିସନକୁ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ବର୍ଷା, ଯେଉଁ ମାମଲାର ଶୁଣାଣି ଆସନ୍ତା 7 ତାରିଖରେ କରିବାକୁ ହାଇକୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି।
ମାନ୍ୟବର କୋର୍ଟ ସମସ୍ତ ତଥ୍ୟକୁ ପୁଙ୍ଖାନୁପୁଙ୍ଖ ଭାବେ ଦୁଇ ପକ୍ଷରୁ ଶୁଣାଣି କରି ନିର୍ଦ୍ଦେଶ ଦେଇଥିଲେ ବର୍ଷାକୁ ସେ ଘର ତ୍ୟାଗ କରିବା ପାଇଁ। କିନ୍ତୁ ମୁଁ ଭାବୁଛି ଆ ଦ୍ୱାରା ଯଦି ଏର୍ଲିୟର ବର୍ଷା ଯେଉଁ ଏସଡିଜେଏମ୍ କୋର୍ଟଙ୍କ ଡାଇରେକ୍ସନକୁ ବର୍ଷା ମାନିଥାନ୍ତେ ତାହେଲେ ବେଟର ହେଇଥାନ୍ତା। କିନ୍ତୁ ଯେହେତୁ ଅପିଲିଂ କୋର୍ଟ ଅଛି, ଅପିଲିଂ ପ୍ରୋସେସ୍ ଅଛି, ଆଇନ ଅଛି, ତେଣୁ ସିଏ ସେସନ୍ସ କୋର୍ଟକୁ ଯାଇଥିଲେ କିଛି କ୍ଷତି ନାହିଁ।
ଅନୁଭବଙ୍କ ସହ ପାରିବାରିକ ବିବାଦରେ ଛନ୍ଦି ହୋଇଥିବା ବର୍ଷା ଏହା ଭିତରେ ପୁସ୍ତକ ଲେଖିବାକୁ ମନ ବଳାଇଛନ୍ତି। ଗଣେଶ ପୂଜାରେ ଏନେଇ ସଂକେତ ଦେଇଛନ୍ତି ବର୍ଷା। ଟ୍ୱିଟ୍ କରି ବର୍ଷା କହିଛନ୍ତି, ସେ ଏକ ଭିନ୍ନ ସ୍ୱାଦର ଏବଂ ଭିନ୍ନ ପରିକଳ୍ପନା ଆଧାରିତ ବହି ଲେଖିବାକୁ ଯାଉଛନ୍ତି, ଯାହାର ନାଁ ରଖିଛନ୍ତି ଅନ୍ତଃସ୍ୱର ଅନେକ ଅକୁହା କଥା। ପ୍ରଭୁ ଗଜାନନଙ୍କ ଆଶୀର୍ବାଦରୁ ସେ ତାଙ୍କ ପ୍ରଥମ ପୁସ୍ତକ ଲେଖିବାକୁ ସ୍ଥିର କରିଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।